ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା ଏଇଟା କେଉଁ ରେସିପି? ତେବେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ମୋ ସାଙ୍ଗମାନଙ୍କୁ ମୋର ହାଇ, ମୋ ମାଆମାନଙ୍କୁ ମୋର ନମସ୍କାର, ଆଉ ମୋ ବାପାମାନଙ୍କୁ ବି ମୋର ପ୍ରଣାମ। ଆଜି ମୁଁ ଏଇ ଭେଣ୍ଡି, କଖାରୁ, ଟମାଟୋର ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓକୁ ଶେଷ ଯାଏ ପ୍ଲିଜ୍ ଦୟାକରି ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବାକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏବେ ମୁଁ ଆଜି ସକାଳୁ ସକାଳୁ ବଜାରକୁ ଯାଇଥିଲି। ଆଉ ବଜାରରୁ ଆସିଲା ବେଳେ ବାଟରେ ପରିବା ବେପାରୀ କଖାରୁ, କଟା କଖାରୁ ବିକୁଥିଲେ। ତ ମୁଁ ସେଠି କଖାରୁଟା ଦେଖି ମୋ ମନ ହେଲା, କିଛି ତ ଆଜି ଗୋଟେ ବନେଇବି କଖାରୁ ତରକାରୀ। ତ ସେଥିପାଇଁ ମୁଁ କଖାରୁଟା ନେଇ ଆସିଲି। ଏବେ ଦେଖନ୍ତୁ, ମୁଁ ଭେଣ୍ଡି, କଖାରୁ, ଟମାଟୋ ଏମିତି ଭଲ ଭାବରେ ୟାକୁ ମୁଁ କାଟି ଦେଇଛି। ୟାକୁ ମୁଁ ଲେମ୍ବୁ ଦେଇ ଖଟା କରିବି, କାରଣ ଏ ଖଟା ଖାଇବାକୁ ବହୁତ ବଢ଼ିଆ। ଏଠି ମୁଁ କଢ଼େଇ ବସେଇ ଦେଇଛି, ମୋର କଢ଼ା ଗରମ ହେବା ପାଇଁ ଦେବି। ଆଉ ସିଏ ଗରମ ହେଇସାରିଲା ପରେ ସେଠି ଗୋଟେ ଶୁଖିଲା ଲଙ୍କା, ଜିରା ଆଉ ପଞ୍ଚ ଫୁଟଣ ତାକୁ ମୁଁ ପକାଇଦେବି। ପକାଇଲା ପରେ ଭଲ ଭାବରେ ସେଗୁଡ଼ାକୁ ଟିକେ ହେବା ପାଇଁ ସମୟ ଦେଇଦେବି। ଏଇଠି ଦେଖନ୍ତୁ, ସେଗୁଡ଼ା ମୋର ଟିକେ ଲାଲ ହେଇସାରିଛି। ଏବେ ମୁଁ ସେଥିରେ ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲି, ତାକୁ ମୁଁ ପକାଇଦେବି। ଦେଖୁଛନ୍ତି ନା, ମୁଁ ସବୁ ପରିବା ଗୁଡ଼ା ଏମିତି ସବୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ମୋ ଚଟୁ ସାହାଯ୍ୟରେ ତାକୁ ମୁଁ ଭଲ ଭାବରେ ଗଳେଇ ଦେବି। ଯେ ପର୍ଯ୍ୟନ୍ତ ଏଥିରୁ ପାଣି ନ ଶୁଖିବ, ସେଥି ପର୍ଯ୍ୟନ୍ତ ମୁଁ ୟାକୁ ଚଟୁରେ ନାଡ଼ିବି। ଆଉ ସେଥିରେ ହଳଦୀ ଦେଇଦେବି, ଆଉ ସ୍ୱାଦ ଅନୁସାରେ ମୁଁ ସେଥିରେ ଲୁଣ ବି ଦେଇଦେବି, କାରଣ ହଳଦୀ ଲୁଣ ଏଥିରେ ଦେଲେ ଆମ ଚାରିଆଡ଼କୁ, ଆମ ଲୁଣଟା ଚାରିଆଡ଼କୁ ଲାଗିଯାଏ। ସେଥିପାଇଁ ମୁଁ ଏଠି ଲୁଣ ଦେଇଦେବି। ଆଉ ଆପଣମାନଙ୍କୁ ଏଇ ରେସିପି, ଛୋଟିଆ ରେସିପିଟି ନିଶ୍ଚିତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ତିଆରି କରି ନିଶ୍ଚିତ ଖାଇବେ, କାରଣ ଦେଖିଲେ ତ ହେବନି, ତାକୁ ଟ୍ରାଏ କରି ଖାଇବେ, କାରଣ ଏ ବଢ଼ିଆ ରକମ ସତରେ ଖାଇବାକୁ ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆଉ ଏବେ ମୁଁ କଢ଼େଇଟାକୁ ଢଙ୍କୁଣି ଦେଇଦେବି। ଦେଖନ୍ତୁ, ଏପଟେ ମୁଁ 2 ମିନିଟ୍ ପରେ ମୁଁ ଢଙ୍କୁଣି ଖୋଲିଦେଲି।
ତରକାରୀ ରେଡ଼ି। ସତରେ ୟାକୁ ଗରମ ଭାତ ସହିତ ଖାଇବେ, ଆଉ କେଉଁ ତରକାରୀ ଲାଗିବନି। ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ମୋତେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ମୋତେ ନିଶ୍ଚିତ କହିବେ। ଆଉ ମୋର କିଛି ଭୁଲ ତ୍ରୁଟି ଥିଲେ ମୋତେ ନିଶ୍ଚିତ ଆପଣମାନେ ଦୟାକରି କମେଣ୍ଟରେ।